ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶିବପୁରା ଗ୍ରାମର ଜଣେ ଝିଅ ପାଇଁ ନ୍ୟାୟ ମାଗିଲେ ବାପା ଓ ମା। ବାପା ଓ ମା ଝିଅକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଝିଅ ଗତ ମଇ ମାସ 17 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଛି। ମୃତ ଯୁବତୀ ଜଣକ ଖନ୍ତାପଡ଼ା ଥାନା ସାହାଜୀପାଟଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କର 29 ବର୍ଷୀୟ ପୁଅ ରାଜେଶ ସାହୁଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ରାଜେଶ ତାଙ୍କୁ ବିବାହ ନକରି ଅନ୍ୟ ଏକ ଯୁବତୀଙ୍କୁ ବିବାହ କରିଥିଲେ। କିନ୍ତୁ ରାଜେଶ ସେହି ଯୁବତୀ ଜଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ସାନ ଝିଅ ସେ ଜୟଶ୍ରୀ ରାଉତ ଭୁବନେଶ୍ୱର MCA ପଢ଼ୁଥିଲା। ସେ ଏଇ ପାଖ ଗାଁ ସାହାଜୀପାଟଣାର ବଡ଼ ପୁଅ ରାଜେଶ ସହିତ ତାର 2 ବର୍ଷ ହେଲା ଭଲ ପାଇବା ସମ୍ପର୍କ ଥିଲା। ଇତି ଅବସରରେ ତାଙ୍କର ଥିଲା କଥାବାର୍ତ୍ତା ଯେ MCA ପରେ ବାହାଘର ହେବ। କିନ୍ତୁ ହଠାତ୍ ସିଏ ଏଠୁ ବାହା ହେଇକି ଅନ୍ୟ ଆଡ଼େ ବାହା ହେଇକି, ଧନ ଲୋଭରେ ଅନ୍ୟ ଆଡ଼େ ବାହା ହେଇକି, ପୁଣି ବାହାଘର ପରେ ଆ ସହିତ ସମ୍ପର୍କ ରଖିବା ପାଇଁ ଚାହିଁଛି ଯେ ତୋତେ ତାକୁ ଡିଭୋର୍ସ ଦେମି, ତୋତେ ମୁଁ ବାହା ହେଇକି ନେଇକି ପଳେଇମି, ତେଣୁ ଯଦି ନ ହେବୁ ତୋ ପ୍ରତି ମୁଁ ଯାହା ପଦକ୍ଷେପ ନେବା କଥା ନେମି। ଯାହା କିଛି ଖରାପ ଭାଷା କହିଛି, ଯାହାଫଳରେ ସେ ତାର ମାନେ ଭାରସାମ୍ୟ ହରାଇକି ବିଷ ଖାଇ ଦେଇଛି। ଆଉ ବିଷ ଖାଇଲା ଆଗରୁ ସେ କହିଦେଇଛି, ମୋର ମରିବା ପାଇଁ ସେ ବାପ ପୁଅ ଦୁଇ ଜଣ ଦାୟୀ।
ମୋ ଝିଅ ଜୟଶ୍ରୀ ରାଉତ ସାହାଜୀପାଟଣା ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ସାହୁର ପୁଅ ରାଜେଶକୁ ଭଲ ପାଉଥିଲା। ତା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ, ବୁଲାବୁଲି, ଫଟୋ ଉଠା, ଶାରୀରିକ ସମ୍ପର୍କ ବି ରଖିଥିଲା। ତାପରେ ପୁଣି ମନା କଲା ବାହା ହେବନି ବୋଲି। ଆଉ ସେଥିପାଇଁ ଝିଅ ହେଉଛି ପ୍ରେସର ବିଷ ଖାଇଦେଇଛି। ଆଉ ତା ରିସେପସନ୍ ଦିନ ରାତିରେ ଆମେ ଫେର ଏଫଆଇଆର୍ ଦେଇଥିଲୁ ତା ଖନ୍ତାପଡ଼ା ଥାନାରେ। ସେମାନେ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି। କୁହନ୍ତି ଉପରୁ ଆମର ପ୍ରେସର ପଡ଼ୁଛି, ତମେ ମ୍ୟୁଚୁଆଲ୍ କରିଦିଅ। ଉପରୁ ପ୍ରେସର ପଡ଼ୁଛି, ତା ବାପ ଅଛି ତ, ପୁଅର ବାପ ଅଛି ତ, ଗୋଟେ ରାଜନୈତିକ ମାନେ ସମିତି ସଭ୍ୟ ଅଛି, କହୁଛି ଉପରେ ପ୍ରେସର ପଡ଼ୁଛି ଆଉ ମ୍ୟୁଚୁଆଲ୍ କରିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ କେସ୍ କରିବା ପାଇଁ, ଆମେ ନ୍ୟାୟ ଉଚିତ, ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ, ନ୍ୟାୟ ପାଇଁ ଚାହୁଁଛୁ।
ଅନ୍ୟପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ତଦନ୍ତ ଆଗକୁ ନେଇ ସମାଧାନ କରିବା ପାଇଁ ବାଧ୍ୟ କରୁଥିବା ପରିବାର ଲୋକେ କହିଛନ୍ତି। କିନ୍ତୁ ଖନ୍ତାପଡ଼ା ପୋଲିସ ଏହାକୁ ଖଣ୍ଡନ କରିବା ସହିତ ପୋଲିସ ତଦନ୍ତ କରୁଥିବା କଥା ସ୍ପଷ୍ଟ କରିଛି।
ଉପରେ ଗୋଟେ UD case ତ ଅଲରେଡ଼ି ହେଇଛି, ଆଉ ତାର progress after receipt of postmortem ଜଣାପଡ଼ିଯିବ।
କେତେ ପ୍ରୋଗ୍ରେସ, ତଦନ୍ତ କେମିତି କ'ଣ ଚାଲିଛି? ସେ ଅଭିଯୋଗ ଟିକେ କରୁଛନ୍ତି ଯେ ଠିକ୍ ଢଙ୍ଗରେ ସେମାନେ ନ୍ୟାୟ ପାଉନାହାନ୍ତି।
ନାଇଁ, ଠିକ୍ ଢଙ୍ଗରେ ତଦନ୍ତ ଚାଲିଛି।
ଅଭିଯୋଗ କରୁଛନ୍ତି ଏଗୁଡ଼ା କିଛି ପ୍ରେସରାଇଜ ଅଛି, ଯାହାଫଳରେ କି ସେମାନେ ପୁଲିସ ତାଙ୍କୁ ବାରମ୍ବାର କହୁଛି, ଚାପ ପକାଉଛି ଯେ ଏଟାକୁ ମ୍ୟୁଚୁଆଲ।
ନାଇଁ, କିଛି ପ୍ରେସରାଇଜ ନାହିଁ।
ସାର୍, ଆଜି ପ୍ରେସ୍ ମିଟ୍ରେ କହିଛନ୍ତି ଆଜି ଯେ ତାଙ୍କୁ ପୁଲିସ ଏମିତି।
ନାଇଁ, ତଦନ୍ତ ଠିକ୍ ଚାଲିଛି।
ସାର୍, ଏଫଆଇଆର୍ କପି କାହିଁକି ତାଙ୍କୁ ଦିଆଯାଏନି? 24 ଘଣ୍ଟା ଭିତରେ ନିୟମ ଅଛି, 24 ଘଣ୍ଟା ଭିତରେ ଏଫଆଇଆର୍ କପି ସେମାନେ ପାଇପାରିବେ।
ଏଫଆଇଆର୍ କପି ଇଓଙ୍କ ପାଖରୁ ସେ ପାଇପାରିବେ, ହେଲା।
ବାରମ୍ବାର ଆସୁଛନ୍ତି କିନ୍ତୁ ପାଇପାରୁନାହାନ୍ତି।
ଦୁଇ ଦୁଇଟା ସାର୍ କପି ଏଫଆଇଆର୍ ହେଇସାରିଲାଣି।
ନାଇଁ, ଏଫଆଇଆର୍ କପି ସମ୍ବନ୍ଧରେ ଇଓ ଯିଏ ଆମର ଦାସ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଯୋଗାଯୋଗ।
ସାର୍, ସେ କେସ୍ଟା ଗୋଟେ ଲଭ୍ ଆଫେୟାର୍ ଅଛି ବୋଲି ଜଣାପଡ଼ୁଛି। ଏକୁ ନେଇକି ସାର୍ ଗୋଟେ ତଦନ୍ତ କରିବି?
ତଦନ୍ତକାରୀ ଅଫିସର ବେଟର କହିବେ, ହେଲା।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।